ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ମୟୂରଭଞ୍ଜ ଜିଲ୍ଲା ତରଫରୁ ଶିକ୍ଷକ ପଦବୀ ପାଇଁ ନୋଟିଫିକେସନଟି ରହିଛି। ଏହାକୁ କେଉଁମାନେ ଆବେଦନ କରିପାରିବେ, କେତେ ସଂଖ୍ୟକ ପଦବୀ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏଜ୍ ଲିମିଟ୍ କେତେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ ବାରିପଦା ତରଫରୁ ରହିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, 30 ତାରିଖ ଦିନ ଆପଣମାନଙ୍କର ପବ୍ଲିଶ ହେଇଛି। ଏବଂ କ'ଣ ପାଇଁ ନା recruitment for the post of contractual teacher staff in high school and upgrade high school under ST SC Development Department in Mayurbhanj district. ବର୍ତ୍ତମାନ ଦେଖନ୍ତୁ କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, TGT arts ପାଇଁ ଆପଣମାନଙ୍କର ସମୁଦାୟ 11 ଗୋଟି ପଦବୀ ରହିଛି। ତା ସହିତ TGT science PCM ପାଇଁ ଆପଣମାନଙ୍କର ସମୁଦାୟ ଛଅ ଗୋଟି ପଦବୀ ରହିଛି। TGT science CBZ ପାଇଁ ଆପଣମାନଙ୍କର ଚାରି ଗୋଟି ପଦବୀ ରହିଛି। TGT Hindi ପାଇଁ ଆପଣମାନଙ୍କର ଆଠ ଗୋଟି ପଦବୀ ରହିଛି। TGT Sanskrit ପାଇଁ ଆପଣମାନଙ୍କର ପାଞ୍ଚ ଗୋଟି ପଦବୀ ରହିଛି। ତା ସହିତ ଆପଣମାନଙ୍କର Physical Education Teacher means PET ପାଇଁ ଆପଣମାନଙ୍କର 14 ଗୋଟି ପଦବୀ ରହିଛି ଏବଂ ISCT ପାଇଁ ଆପଣମାନଙ୍କର ତିନି ଗୋଟି ପଦବୀ ରହିଛି। କେଉଁ କାଟେଗୋରୀ ପାଇଁ କେତେ ସଂଖ୍ୟକ ପଦବୀ ରହିଛି, ମୁଁ ଏହାକୁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କମନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଏହାକୁ କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲା ଆବେଦନ କରିପାରିବେ, ଅନ୍ୟ ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଆପଣମାନଙ୍କର TGT arts ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ 50% ରହିଥିବା ଦରକାର। ଯଦି ଆପଣମାନେ SC, ST କିମ୍ବା SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କୁ 45% ରଖିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନେ BEd କରିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର TGT science PCM ଏବଂ CBZ ପାଇଁ ଆପଣମାନେ +3ରେ କିମ୍ବା ଆପଣମାନଙ୍କର ଯେଉଁ ରହିଛି ବ୍ୟାଚଲର ଡିଗ୍ରୀରେ ଆପଣମାନେ 50% ମାର୍କ ରଖିଥିବେ, ତା ସହିତ ଆପଣମାନେ BEd କରିଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସାଂସ୍କ୍ରିଟ ଟିଚର ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀରେ ଆପଣମାନେ 50% ରଖିଥିବେ, ତା ସହିତ ଆପଣମାନେ କ'ଣ ନା ଯେଉଁ ଆପଣମାନଙ୍କର ରହିଛି ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିଥିବ? BEd କରିଥିବା ପାଇଁ ପଡ଼ିଥିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ହିନ୍ଦୀ ଟିଚର ପାଇଁ ମଧ୍ୟ ସେ ଏକା କଥା, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନେ 50% ରଖିଥିବେ, ତା ସହିତ ଆପଣମାନେ BHED କିମ୍ବା ଆପଣମାନେ BEd କରିଥିବେ ହିନ୍ଦୀରେ। ତାପରେ ଦେଖନ୍ତୁ, ଆପଣମାନଙ୍କର PET ପାଇଁ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ +2ରେ ଯଦି ଆପଣମାନେ 50% ମାର୍କ ରଖିଛନ୍ତି, ତା ସହିତ ଯଦି ଆପଣମାନେ ସିପେଡ଼ କରିଛନ୍ତି କିମ୍ବା ବିପେଡ଼ କରିଛନ୍ତି କିମ୍ବା ଏମ୍ପେଡ଼ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ISCT ଆପଣମାନେ ଯଦି +2ରେ 50% ମାର୍କ ରଖିଛନ୍ତି, ତା ସହିତ ଆପଣମାନେ CT କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହି ରଖିବି। ଦେଖନ୍ତୁ, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେତିକି ଆପଣମାନଙ୍କର ମାର୍କସିଟ୍ ରହିଛି, ତାହାକୁ ଆପଣମାନେ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ତାକୁ ମଧ୍ୟ ଆପଣମାନେ ପ୍ରଦାନ କରିବେ। ତା ସହିତ ଆପଣମାନଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍, ତାକୁ ମଧ୍ୟ ପ୍ରଦାନ କରିବେ। ତାପରେ ଆପଣମାନଙ୍କର valid employment exchange registration certificate, ତାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏହାକୁ କିପରି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କୁ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକୁ ଆପଣମାନେ ଆଡ୍ରେସ୍ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, the District Welfare Officer, Mayurbhanj, at Murgabadi, post Bhanjapur, district Mayurbhanj, pin 757002। ଏଇ ଆଡ୍ରେସ୍ରେ ଆପଣମାନେ କ'ଣ କରିବେ? ଫର୍ମଟିକୁ ପଠାଇବେ, ଯାହାକି ଆପଣମାନଙ୍କର ରହିଛି 17 ଜାନୁଆରୀ 2020 ସୁଦ୍ଧା ଆପଣମାନେ ଏହାକୁ ପହଞ୍ଚାଇବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ରେମୁନେସନ୍ କଥା ଯଦି କହିବି, ଦେଖନ୍ତୁ, ଆପଣମାନଙ୍କ ରେମୁନେସନ୍ ବହୁତ ବଢ଼ିଆ ଅଛି। ଦେଖନ୍ତୁ, TGT arts ଏବଂ TGT science ପିଲାମାନଙ୍କ ପାଇଁ ଆପଣମାନଙ୍କର 16,880 ଟଙ୍କା ରହିଥିଲା ବେଳେ ଆପଣମାନଙ୍କର ICCT ପିଲାମାନଙ୍କ ପାଇଁ 10,000 ଟଙ୍କା ମନ୍ଥଲି ରେମୁନେସନ୍ ରହିବ। ତାପରେ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି, ଯାହାକି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ। ତା ସହିତ ଏହାକୁ ଆପଣମାନେ କେୟାରଫୁଲି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଆଡ୍ରେସ୍ ଦେଇଥିଲି, ତ ସେଇ ଆଡ୍ରେସ୍ରେ ଆପଣମାନେ ଏହାକୁ କ'ଣ କରିବେ? ପଠାଇବେ, ଯାହାକି ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍, ଯାହାକି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ଅନ୍ୟ ପିଲାମାନଙ୍କୁ ସେୟାର କରିବେ।
ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।